ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଶେଷ ଅଧ୍ୟାୟରେ କଣ କରିବା ନା ପରୀକ୍ଷା ପରର ଏଇଟା ହେଉଛି ଶେଷ ବିଷୟ। ଆମେ ଆଜି ସେଇ ବିଷୟରୁ ଆଲୋଚନା କରିବା। ଆମର ରହିଛି କଣ ନା ଆମ ପ୍ରଗତି। ଆମ ପ୍ରଗତି, ପ୍ରଗତି କହିଲେ କଣ ବୁଝୁଛେ ଆମେ? ତାହେଲେ ମଣିଷ, ଆମେ ଟିକେ ପଛକୁ ଯିବା, ଆମର ପୂର୍ବ ପ୍ରସଙ୍ଗ ଜୀବନଶୈଳୀରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ ସମୟକ୍ରମେ ପରିବର୍ତ୍ତନ ହେଇଛି। ଧର ଆମେ ଯଦି ତୁଳନା ଗୋଟିଏ କରିବା ପୁରାତନ ମଣିଷ ଆଉ ନୂତନ ମଣିଷ, ପୁରାତନ ମଣିଷ ବ୍ୟବହାର କରୁଥିବା ଜିନିଷ, ନୂତନ ମଣିଷ, ଏବେକାର ବର୍ତ୍ତମାନ ସମୟର ମଣିଷ ଯୋଉ ବ୍ୟବହାର କରୁଛନ୍ତି ଯୋଉ ଜିନିଷ, ସେଇ ଭିତରେ କେତେ ପରିବର୍ତ୍ତନ ହେଇଛି। ତା ସହିତ କଣ ନା ସେମାନଙ୍କର ଜୀବନଯାପନର ଶୈଳୀ, ଆଜିର ମଣିଷର ଜୀବନଯାପନର ଶୈଳୀ ଭିତରେ କଣ ରହିଛି ଫରକ, ଏଇ ସବୁକୁ ଯୋଉ ସମୟକ୍ରମେ ଆମର କଣ ହେଇଛି ନା ଗୋଟେ ସ୍ତର ବାଇ ସ୍ତର ଆମେ କଣ କରିଛେ ନା ଆଗକୁ ବଢି ଚାଲିଛେ। ସେଇ ସବୁ ଭିତରେ ଯାହା ଯାହା ସବୁ ପରିବର୍ତ୍ତନ ହେଇଛି, ସେଗୁଡାକ ହଉଛି କଣ ନା ଆମର ପ୍ରଗତିରେ ଗଣା। କାହିଁକି ନା ମଣିଷ ଯେତେବେଳେ ପୁରାତନ ସମୟରେ କଣ କରୁଥିଲା ନା ବଣ ଜଙ୍ଗଲରେ ବୁଲୁଥିଲା, ତାର ଗୋଟେ ସ୍ୱତନ୍ତ୍ର ବାସସ୍ଥାନ କିଛି ନଥିଲା। ସେ କଣ କରେ ନା ଧର ରାଜାଙ୍କ ଭିତରେ କଣ ଏଇଠି ଏଇଠି କିଛି ଦିନ ରହିଲେ, ଏଇଠି ଖାଦ୍ୟପେୟ ସରିଗଲା ପରେ କଣ ହୁଏ ନା ଖାଦ୍ୟ ଅନୁସରଣରେ କଣ କରେ ନା ଅଲଗା ଅଲଗା ଜାଗା ସବୁ ବୁଲେ। ତାର ଯୋଉଠି ଯେତିକି ଦିନ ପର୍ଯ୍ୟନ୍ତ ଖାଦ୍ୟର ପରିମାଣ ଥାଏ, ସେ ସେଇ ପର୍ଯ୍ୟନ୍ତ ସେଇଠି ରହେ। ତାପରେ ସେଇଠୁ ଖାଦ୍ୟର ପରିମାଣ ବା ଖାଦ୍ୟର ଆବଶ୍ୟକତାଟା ପୂରଣ ହେଇଗଲା ପରେ, ସେଠି ଆଉ ଖାଦ୍ୟ ନ ରହିଲା ପରେ ସେ କଣ କରେ ନା ସେ ସ୍ଥାନକୁ ମାନେ ଛାଡିକି ଅଲଗା ଜାଗାକୁ ଯାଏ। କାହିଁକି ନା ବଞ୍ଚିବା ପାଇଁ ଖାଦ୍ୟଟା ନିହାତି ଦରକାର। ସିଏ ସେତେବେଳେ କଣ ନା ନିଜକୁ ପରିସ୍ଥିତି ଅନୁସାରେ ବା ପ୍ରାକୃତିକ ପରିବେଶରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ନିଜକୁ କଣ କରେ ନା ସ୍ଥାୟୀ ଭାବରେ ରଖିପାରେ। ସେତେବେଳେ ତାର ବୁଦ୍ଧି ଏତେ ଦୂର ଆଗକୁ ଯାଇନଥିଲା କି ସେ ଏତେ ଦୂର ଚିନ୍ତା ବି କରିପାରୁନଥିଲା ଯେ ମୁଁ କଣ କରିଲେ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ସ୍ଥାୟୀ ଭାବରେ ରହିପାରିବି। ତ ତେଣୁକରି ସେଇ ସମୟରୁ ଧୀରେ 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 କରିକି ଆଜି ପର୍ଯ୍ୟନ୍ତ ଯାହା ଯାହା ପରିବର୍ତ୍ତନ ହେଇଛି, ଯୋଉ ଯୋଉ ସ୍ତରରେ ପରିବର୍ତ୍ତନ ହେଇଛି, ଯୋଉ ଯୋଉ କ୍ଷେତ୍ରରେ ପରିବର୍ତ୍ତନ ହେଇଛି, ତାର ଗୋଟିଏ ସଂକ୍ଷିପ୍ତ ଆଲୋଚନା ଆଜି ଆମେ ଆମର ବିଷୟରୁ ଆଲୋଚନା କରିବା। ତାହେଲେ ତୁମେମାନେ ପୁରାତନ ଗପ ଶୁଣିଥିବ, ନିଜ ଜେଜେମାଙ୍କ ଠାରୁ, ଆଈମାଙ୍କ ଠାରୁ ସବୁ ଗପ ଶୁଣିଥିବ ନା? ସେ ସମୟରେ ଲୋକମାନେ କେମିତି ରହୁଥିଲେ, କଣ ଖାଉଥିଲେ, ତମେ ମାନେ ଆଜି ସବୁ କଣ ଖାଉଛ, କେମିତି ରହିଛ, ତମେ ସବୁ କେମିତି ନିଜର ପୋଷାକ ପରିଚ୍ଛନ୍ନକୁ ଧ୍ୟାନ ଦଉଛ, ସେଇ ବିଷୟରେ ଆମେ ଆଜି ଗୋଟିଏ ଆଲୋଚନା କରିବା। ପୂର୍ବ ଚିତ୍ରରୁ ଆମେ ଦେଖିଲେ ଅତୀତରୁ ବର୍ତ୍ତମାନ ଯାଏ ପରିବହନ ବ୍ୟବସ୍ଥାରେ ବିରାଟ ପରିବର୍ତ୍ତନ। ତାହେଲେ ଏଇ ଆମ ପ୍ରଗତିରେ କଣ କଣ ସବୁ ଯାଉଛି? ପରିବହନ, ଖାଦ୍ୟପେୟ, ସ୍ୱାସ୍ଥ୍ୟ, ଶିକ୍ଷା, ବିଭିନ୍ନ ପ୍ରକାର ରହିଛି। ତାହେଲେ ଦେଖିବା ପ୍ରଗତିର କଣ ନା ପ୍ରଗତିର ବିଭିନ୍ନ ସ୍ତର। ତାହେଲେ ପ୍ରଗତିର ସ୍ତର ସବୁ କଣ କଣ ନା ଶିକ୍ଷା ସ୍ତରରେ ହଉ କି ପରିବହନ ସ୍ତରରେ ହଉ, ଖାଦ୍ୟପେୟ ସ୍ତରରେ ହଉ, ବସବାସ, ବସ୍ତ୍ର, ତାପରେ ସ୍ୱାସ୍ଥ୍ୟ, ଏଇ ସବୁ ସ୍ତର। ତାପରେ ସେଥିରୁ ରହିଲା ଗୋଟିଏ କଣ ନା ପରିବହନ, ଗମନାଗମନ, ଯୋଗାଯୋଗ, ସ୍ୱାସ୍ଥ୍ୟ, ଶିକ୍ଷା, ଏଇସବୁ ହଉଛି ନା ଗୋଟିଏ ଗୋଟିଏ କ୍ଷେତ୍ର ଯୋଉଥିରେ କି ମଣିଷ ତାର ପୁରାତନ ସମୟରୁ ଆଜି ପର୍ଯ୍ୟନ୍ତ କିଛି ନା କିଛି ଉନ୍ନତି କରିଛି ବା ଆଗକୁ ଆଗେଇଛି। ତାହେଲେ ପ୍ରଥମେ ଆଜି ଆମେ ଆଲୋଚନା କଣ କରିବା ନା ପରିବହନ। ପରିବହନ କହିଲେ ଆମେ କଣ ବୁଝେ ନା ପୂର୍ବ ଚିତ୍ରରୁ ଆମେ ଦେଖିଲେ ଅତୀତରୁ ବର୍ତ୍ତମାନ ଯାଏ ପରିବହନ ବ୍ୟବସ୍ଥାରେ ବିରାଟ ପରିବର୍ତ୍ତନ ଆସିଛି। ଏସବୁ ପରିବର୍ତ୍ତନ ବିଜ୍ଞାନର ବିକାଶ ଯୋଗୁଁ ହିଁ ସମ୍ଭବପର ହେଇପାରିଛି। ତାହେଲେ ମଣିଷ ସେତେବେଳେ ଏତେ ଦୂର ଚିନ୍ତା କରିନଥିଲା କି ବିଜ୍ଞାନ ବିଷୟରେ ତାର କୌଣସି ଧାରଣା ନଥିଲା। ବର୍ତ୍ତମାନ ପରିସ୍ଥିତିରେ ନା ବିଜ୍ଞାନ ଆମକୁ ଏ ସବୁ କ୍ଷେତ୍ରରେ କିଛି ନା କିଛି ସାହାଯ୍ୟ କରିଚାଲିଛି। କେବଳ ଆମେ ବିଜ୍ଞାନ ଯୋଗୁଁ ହିଁ ସମସ୍ତ ସୁଖ ସୁବିଧା ସହଜ ପ୍ରାପ୍ତ ହେଇପାରୁଛି ଆମ ପାଇଁ। ତାହେଲେ କଣ ନା ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢିଲା, ଲୋକମାନଙ୍କର ଆବଶ୍ୟକତା ମଧ୍ୟ ବଢିଲା। ଲୋକେ ଅନ୍ୟ ଅଞ୍ଚଳର ଲୋକଙ୍କ ଉପରେ ବିଭିନ୍ନ ଜିନିଷ ପାଇଁ ନିର୍ଭର କଲେ। ଆମେ ଶିକ୍ଷା, ଚିକିତ୍ସା, ସ୍ୱାସ୍ଥ୍ୟ, ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ବିଭିନ୍ନ ଅଞ୍ଚଳ ଉପରେ ମଧ୍ୟ ନିର୍ଭର କରୁ। ଏଇସବୁର ଆବଶ୍ୟକତା ପଦଚଲା ରାସ୍ତା ଦ୍ୱାରା ପୂରଣ ହେଇପାରିବନି। ତାହେଲେ ପରିବହନର ଆବଶ୍ୟକତା କଣ ରହିଛି? ପରିବହନର ଆବଶ୍ୟକତା ଏଥିପାଇଁ ରହିଛି ଯେ ମଣିଷର ଯେତେବେଳେ ସ୍ଥାୟୀ ଭାବରେ ବସବାସ କରିବା ଶିଖିଲା, ସେତେବେଳେ କଣ ହେଲା? ଲୋକ ସଂଖ୍ୟା ବଢିଲା ଆସ୍ତେ ଆସ୍ତେ। ଲୋକ ସଂଖ୍ୟା ବଢିବା ସହିତ କଣ ହେଲା? ସେମାନଙ୍କର ଆବଶ୍ୟକତା ମଧ୍ୟ ବଢିଲା। ତ ଆବଶ୍ୟକତା, ଧର ଆମ ଗାଁରେ ଆଜି 5 ଜଣ ଲୋକ ରହୁଥିଲେ ଯେ ଆମରି ଗାଁ ଭିତରେ ଯାହା ସବୁ ସୁବିଧା ଥିଲା, ସେ ସବୁ।
5 ଜଣ ପାଇଁ ବି ଠିକ ହେଇଯାଉଥିଲା। କିନ୍ତୁ ଯେତେବେଳେ ସେଇମାନଙ୍କର ସବୁ ଲୋକ ସଂଖ୍ୟା ବଢିବାକୁ ଧୀରେ ଧୀରେ ଲାଗିଲା, ତାଙ୍କର ଆବଶ୍ୟକତାଟା ବି ବଢିଲା। କିନ୍ତୁ ସେଇ ସ୍ତରରେ କଣ ହେଇଛି ନା ତାଙ୍କର ଉତ୍ପାଦନର କ୍ଷମତା ବଢିଲା ନାହିଁ। ତେଣୁକରି ତାଙ୍କର ନୀତି ବ୍ୟବହାର୍ଯ୍ୟ ଆବଶ୍ୟକ ଜିନିଷ ପାଇଁ ସେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରିଲେ। ତାହେଲେ ଆମେ କଣ ଶିକ୍ଷା ହଉ, ଚିକିତ୍ସା ହଉ, ସ୍ୱାସ୍ଥ୍ୟ ହଉ କିମ୍ବା ଖାଦ୍ୟ, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ଅନ୍ୟ ଅଞ୍ଚଳରେ ନିର୍ଭର କଲେ। ତେଣୁକରି ଏସବୁକୁ ଆମେ ଯୋଉ ଆଗକାଳ ଲୋକମାନେ କଣ କରୁଥିଲେ ନା ଚାଲିକିରି ଯାଇକିରି ସମସ୍ତ କାମ କରୁଥିଲେ, ସେଗୁଡ଼ିକ ସମ୍ଭବ ନୁହଁ। ମନେକର ଆଜି ପରିବାର ଭିତରେ କେହି ଜଣେ ଅତିଶୟ ଭାବରେ କଣ ହେଇଛି ନା ରୋଗାକ୍ରାନ୍ତ ହେଇଯାଇଛି, ଅସୁସ୍ଥ ହେଇଯାଇଛି, ତାହେଲେ ତାକୁ କି ଆମେ ଚାଲି ଚାଲି ନେଇକି ତାକୁ, ଆମର ରହିଲା କଣ କଟକରେ ଅଛି ଗୋଟିଏ ବୋଲି ଡାକ୍ତରଖାନା, ତାକୁ ଆମେ ଚାଲିକି ଯାଇକି ସେଇଠି ନେଇ ପହଞ୍ଚେଇଲା ବେଳକୁ ତାର କିଛି ମାନେ ଠିକ ସେ ଚିକିତ୍ସା ହେଇପାରିବ? ହେଇପାରିବନି। ତ ତେଣୁକରି ଆମର ଏଇ ସମସ୍ତ ଦିଗକୁ ଲକ୍ଷ୍ୟ କରି ଆମେ ଶିକ୍ଷା ହଉ, ଚିକିତ୍ସା ହଉ, ସ୍ୱାସ୍ଥ୍ୟ ହଉ, ଖାଦ୍ୟ ହଉ, ଅନ୍ୟାନ୍ୟ ଜିନିଷ ହଉ, ସେଇ ସବୁ ପାଇଁ ଆମେ କଣ କଲେ ନା ଅନ୍ୟ ଉପରେ ବା ଅନ୍ୟ ଅଞ୍ଚଳ ଉପରେ ନିର୍ଭର କଲେ। ତେଣୁକରି ଅନ୍ୟ ଅଞ୍ଚଳକୁ ଯିବା ପାଇଁ ବି ଆମର ନିହାତି ସେଇଭଳି ସାଧନ ରହିବା ଦରକାର। ସେଇଭଳି ସାଧନ ଆମ ପାଖରେ ନାହିଁ। ତେଣୁକରି ଏଇ ସବୁ ସମସ୍ତ ସୁବିଧା ସୁଯୋଗ ଗୁଡ଼ିକ ପାଦ ଚଲା ରାସ୍ତା ଦ୍ୱାରା ପୂରଣ ହେଇପାରିବ ନାହିଁ ବୋଲି ସେମାନେ ଏଣୁ ବିଭିନ୍ନ ଯାନବାହନ ବ୍ୟବହାର କରିବାର ଆବଶ୍ୟକତା ପଡ଼ିଲା। ତେଣୁକରି କଣ ନା ଏଣୁ ବିଭିନ୍ନ ଯାନବାହନର ଆବଶ୍ୟକତାକୁ ଦେଖିବାକୁ ଯାଇ ଫଳରେ କଣ ହେଲା ନା ବିଭିନ୍ନ ପ୍ରକାର ଯାନବାହନ ସୁବିଧାରେ ଯିବା ଆସିବା କରିବା ପାଇଁ ସମ୍ଭବ ହେଲା। ତାହେଲେ ଯେମିତି ପରିବହନ ପାଇଁ କି ଆମକୁ ବିଭିନ୍ନ ପ୍ରକାର ଯାନବାହନର ଆବଶ୍ୟକତା ପଡ଼ିଲା, ତ ଯାନବାହନ ଯିବା ପାଇଁ ମଧ୍ୟ ସେଇଭଳି ଉତ୍କୃଷ୍ଟ ମାଧ୍ୟମର କଣ ନା ଗମନାଗମନର ସ୍ତର ରହିବା ନିହାତି ଦରକାର। ତ ସେଇ ସ୍ତର ଗୁଡ଼ିକ ପାଇଁ କି ଆମେ କଣ କରିବାକୁ ପଡ଼ିବ? ସେଇଭଳିଆ ରାସ୍ତା ହେବା ଦରକାର। ଯାନବାହନ ତ ଆଉ କଚା ସଡ଼କରେ ଯାଇପାରିବନି, ତ ତେଣୁକରି ତା ପାଇଁ ଗୋଟିଏ ପକ୍କା ସଡ଼କ ନିହାତି ଆବଶ୍ୟକ। ତେଣୁକରି କଣ କରାଗଲା ନା ଯାନବାହନ ବ୍ୟବହାର କରିବା ପାଇଁ ରାସ୍ତା ଗୁଡ଼ିକ ମଧ୍ୟ ମାନେ କଣ କଲା, ଚଉଡ଼ା କରାଗଲା, ତାକୁ ପକ୍କା କରିବାକୁ ସ୍ଥିର କରାଗଲା। ଫଳରେ ବିଭିନ୍ନ ପ୍ରକାର ଯାନବାହନ ସୁବିଧା ସୁଯୋଗରେ ଯିବା ଆସିବା କରିବା ସମ୍ଭବପର ହେଇପଡ଼ିଲା। ତାହେଲେ ପରିବହନ ପାଇଁ ଯଦି ଆମେ ଅନ୍ୟ ଅଞ୍ଚଳରେ ଉପରେ ନିର୍ଭର କରିଲେ, ତାହେଲେ ଅନ୍ୟ ଅଞ୍ଚଳର ଆବଶ୍ୟକ ଜିନିଷ ଗୁଡ଼ିକ ଆସିବ କାହା ମାଧ୍ୟମରେ ନା ପରିବହନ ମାଧ୍ୟମରେ। ପରିବହନ ପୁଣି କାହା ଉପରେ ନିର୍ଭର କରୁଛି ନା ଗମନାଗମନ ଉପରେ ନିର୍ଭର କରୁଛି। ଯଦି ପରିବହନ ଆମେ କାହା ମାଧ୍ୟମରେ କରିବା ନା ଉନ୍ନତ ଧରଣର ଗାଡି, ଧର ଟ୍ରକ୍ ହଉ, ଟ୍ରାକ୍ଟର ହଉ, ଏଇ ସମସ୍ତ ସୁବିଧା ସୁଯୋଗ, ତ ଟ୍ରକ୍ ଟ୍ରାକ୍ଟର ପାଇଁ ବି ସେଇଭଳିଆ ଗମନାଗମନ ସୁବିଧା ରହିବା ଦରକାର, ରାସ୍ତାଘାଟ ସେଇଭଳି ହେବା ଦରକାର। ଆଉ ଏଇ କଚା ସଡ଼କରେ ତ ଏଇ ସବୁ ସୁବିଧାରେ ଯାଇପାରିବନି ନା। ତେଣୁକରି କଣ ନା ସଡ଼କକୁ ବି ସେଇ ଅନୁସାରେ କଣ କରାଗଲା ନା ଉନ୍ନତ କରାଗଲା। ତାହେଲେ ଆମର ଏଇ ସବୁ ସ୍ତର ଗୁଡ଼ିକ କଣ ନା ଜଣେ ଜଣଙ୍କ ସହିତ ସଂଶ୍ଳିଷ୍ଟ ରହିଥିଲେ ବା ଜଣେ ଜଣଙ୍କ ପାଇଁ ବି ନିହାତି ପ୍ରୟୋଜନୀୟ ହୋଇ ପଡ଼ିଲେ। ରାସ୍ତା ଗୁଡ଼ିକୁ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ସହିତ ସଂଯୁକ୍ତ କରାଗଲା। ସେଥିପାଇଁ ଆଜିକାଲି ଗାଁରୁ ସହର ଯାଏ ସାରା ଦେଶରେ ରାସ୍ତା ଗୁଡ଼ିକ ଜାଲ ପରି ବିଛେଇ ହେଇ ରହିଛି। ତାହେଲେ କେବଳ ଯେ ଆମର ସୁବିଧା ପାଇଁ ଆମେ ଆମର ପରିବହନରେ କଣ କରିଛେ ନା ଧର ଆମ ଗାଁରୁ ଆମେ ଗୋଟିଏ ଅଲଗା ଗାଁକୁ ଗଲେ, ତ ତାଙ୍କର ବି ସୁବିଧା ସୁଯୋଗ ପାଇଁ ସେ ଆମ ଉପରେ ନିର୍ଭର କଲେ। ତା ସହିତ ଆମ ଉପରେ ପାଖରେ ନଥିବା ଜିନିଷ ପାଇଁ ସେ ଅନ୍ୟ ଉପରେ ନିର୍ଭର କଲେ, ସେମାନେ ବି ଅନ୍ୟ ଉପରେ ନିର୍ଭର କଲେ। ଏଇଭଳି ସବୁ କଣ ହେଲା ନା ରାସ୍ତା ଗୁଡ଼ିକ ଧୀରେ ଧୀରେ କଣ ହେଲା ନା ଜାଲ ପରି ଗାଁରୁ ସହର, ସହରରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ ପର୍ଯ୍ୟନ୍ତ ଜାଲ ଭଳି ବିଛେଇ ହୋଇଗଲା। ଯୋଉ ପଟେ ବି ଯାଅ ତୁମେ ଯେମିତି ହେଲେ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ତୁମେ ଏଇ ପଟରେ ଯାଇ ଏଇଠି ପହଞ୍ଚି ପାରିବ, ଏଇପଟୁ ଆସି ଏଇପଟେ ପହଞ୍ଚି ପାରିବ, ଏଇପଟରୁ ଆସି ଏଇପଟେ ବି ପହଞ୍ଚି ପାରିବ। ତାହେଲେ ରାସ୍ତା ଗୁଡ଼ିକ କଣ ନା ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସହିତ ସଂଯୋଗ କରିବା ପାଇଁ ବିଭିନ୍ନ ଦିଗ ଦେଇକି ଆସି ପହଞ୍ଚିଲା, ଯାହାଦ୍ୱାରା କି ଏଇ ରାସ୍ତା ଗୁଡ଼ିକ ଗାଁରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ଜାଲ ଭଳି ବିଛେଇ ହେଇ ରହିଛି। ଯାହାଦ୍ୱାରା କଣ ହେଇଛି ନା ସମସ୍ତ ଅଞ୍ଚଳର ଲୋକମାନେ ସଠିକ ଭାବରେ କଣ ତାଙ୍କର ନିର୍ଦ୍ଧାରିତ ସ୍ଥାନ ପାଖରେ ପହଞ୍ଚି ପାରିବେ। କେଉଁ ସବୁ କାରଣ ଯୋଗୁଁ ଗମନାଗମନ ପରିବହନ ବ୍ୟବସ୍ଥାରେ ସୁବିଧା ହୋଇଛି, ସେଇ ବିଷୟରେ ଆଲୋଚନା କର। ତାହେଲେ କଣ ନା ଶିକ୍ଷା ସ୍ତର ହଉ, ଖାଦ୍ୟପେୟ ହଉ, ସ୍ୱାସ୍ଥ୍ୟ ହଉ, ଚିକିତ୍ସା ହଉ, ଏଇ ସମସ୍ତ ଦିଗକୁ ଆମେ ଆଲୋଚନା କରିଲେ ପରିବହନ ଓ ଗମନାଗମନ ନିହାତି ଆମର ପ୍ରୟୋଜନୀୟ ଅଟେ। ତାପରେ ଆସିଲେ କଣ ନା ଏବେ ଆମ ଦେଶରେ ପ୍ରତି ଗାଁକୁ ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ ହେଉଛି। ତାହେଲେ ପ୍ରତି ଗାଁକୁ, ଗୋଟିଏ ଜିଲ୍ଲାର ହଉ, ଆସି ସହର, ସହରର ଗାଁ, ଗାଁ ସାହି, ବିଭିନ୍ନ ସ୍ତର ଦେଇକି ଆମେ କଣ କରୁଛେ ନା ଯାଇକିରି ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ରାସ୍ତା ବା ଗମନାଗମନ ସୁବିଧା ରହିବା ଦରକାର। ତେଣୁକରି କଣ ହେଇଛି ନା ଆଜିକାଲି ଆମ ଦେଶର ଗ୍ରାମକୁ ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାଦ୍ୱାରା କଣ ହଉଛି ନା ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହୋଇ ଗମନାଗମନ ପରିବହନର ସୁବିଧା ସୁଯୋଗ ମିଳିପାରୁଛି। ଆସ ମାନଚିତ୍ରରେ ଆମ ରାଜ୍ୟ ଦେଶର ସଡ଼କ ଗୁଡ଼ିକୁ ଚିହ୍ନିବା। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକ ହେଉଛି ପ୍ରଧାନ। ତାହେଲେ ଆମର ଦେଇଛି କଣ ନା ଓଡ଼ିଶାର ମାନଚିତ୍ର। ଏଇ ମାନଚିତ୍ରରେ ବିଭିନ୍ନ ଗାଁ ଅଛି, ମାନେ ରାଜ୍ୟ ଅଛି। ସେଇ ରାଜ୍ୟରୁ କଣ ହେଇଛି ନା ବିଭିନ୍ନ ରାସ୍ତା ଗୁଡ଼ିକ ସବୁ ସଡ଼କ ପଥ ଗୁଡ଼ିକ ସଂଯୁକ୍ତ ହୋଇଛି, ଯାହାଦ୍ୱାରା କଣ ନା ଗୋଟିଏ ରାଜ୍ୟରୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲା, ଅନ୍ୟ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା, ଏଇଭଳି କଣ ହେଇଛି ନା ସମସ୍ତ ସମସ୍ତଙ୍କ ସହିତ ଜଡ଼ିତ ଅଛନ୍ତି। କାହା ଦ୍ୱାରା ନା ଗମନାଗମନର ସୁବିଧା ପାଇଁକି ଯୋଉ ଜାତୀୟ ରାଜପଥ ଆଉ ରାଜ୍ୟ ରାଜପଥ ବୋଲି ଆମେ କହୁଛେ। ତାହେଲେ ଜାତୀୟ ରାଜପଥ କାହାକୁ କହିବା, ରାଜ୍ୟ ରାଜପଥ କାହାକୁ କହିବା? ଲିଭେଇଲେ। ତାହେଲେ ଜାତୀୟ ରାଜପଥ ହଉଛି କଣ ନା ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନୀୟ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଆଉ ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ତାହେଲେ ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କ ଗୁଡ଼ିକୁ ଜାତୀୟ ରାଜପଥ ବୋଲି କୁହାଯାଏ। ତାହେଲେ ଜାତୀୟ ରାଜପଥ କାହାକୁ କହିବା? ମାନେ ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଆମେ ଜାତୀୟ ରାଜପଥ ବୋଲି କହିବା। ସେଇଭଳି କଣ ଆସିଲା ନା ରାଜ୍ୟ ରାଜପଥ। ରାଜ୍ୟ ରାଜପଥ କାହାକୁ କହିବା? ରାଜ୍ୟ ରାଜପଥ ହେଲା କଣ ନା ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ, ପ୍ରତ୍ୟେକ ଜିଲ୍ଲାର, ଗୋଟିଏ ରାଜ୍ୟରେ କେତେ ଗୁଡ଼ିଏ ଜିଲ୍ଲାକୁ ନେଇକି ହେଇଛି, ତାହେଲେ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନକୁ ଯେଉଁ ପକ୍କା ସଡ଼କ କଣ ହେଇଛି ନା ସଂଯୋଗ କରୁଛି, ତାହାକୁ କଣ କହିବା ନା ରାଜ୍ୟ ରାଜପଥ କୁହାଯାଏ। ହେଲା, ତାହେଲେ ରହିଲା କଣ ନା ଆମର ଏବେ ଜାଣିପାରିଲ ତଫାତ କଣ ଜାତୀୟ ରାଜପଥ ଆଉ ରାଜ୍ୟ ରାଜପଥ ମଧ୍ୟରେ ପ୍ରଭେଦ କଣ ନା ଜାତୀୟ ରାଜପଥ ହଉଛି ଦେଶର ବଡ ବଡ ସହରକୁ ସଂଯୋଗ କରୁଥିବା ସଡ଼କକୁ ଆମେ ଜାତୀୟ ରାଜପଥ କହିଥାଉ। ରାଜ୍ୟ ରାଜପଥ କଣ ନା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନକୁ ଯେଉଁ ପକ୍କା ସଡ଼କ ସଂଯୋଗ କରେ, ତାହାକୁ ଆମେ କଣ କହୁ ନା ରାଜ୍ୟ ରାଜପଥ ବୋଲି କହିଥାଉ। ତାପରେ ଦେଖିବା, ତାହେଲେ ଦେଶର ବଡ ବଡ ସହରକୁ ଯୋଉ ସଂଯୋଗ କରିଛି ଜାତୀୟ ରାଜପଥ, ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରୁ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଜାତୀୟ ରାଜପଥ ଆମ ରାଜ୍ୟରେ ଦେଇ ଯାଇଛି। ତାହେଲେ ଆମ ରାଜ୍ୟରେ କେଉଁ କେଉଁ ରାଜପଥ ଯାଇଛି? ଆମ ରାଜ୍ୟ ଦେଇ କଣ ନା 5 ନମ୍ବର, 6 ନମ୍ବର, 42 ନମ୍ବର ଆଉ 43 ନମ୍ବର ଜାତୀୟ ରାଜପଥ ଯାଇଛି ଦେଇ। ତାହେଲେ ଆମ ରାଜ୍ୟ ଦେଇ କୋଉ କୋଉ ଜାତୀୟ ରାଜପଥ ଯାଇଛି? ଗୋଟେ ହେଲା 6 ନମ୍ବର, 5 ନମ୍ବର, 6 ନମ୍ବର, 42 ନମ୍ବର ଆଉ 43 ନମ୍ବର। ତାହେଲେ ଆମ ରାଜ୍ୟ ସହିତ ଅନ୍ୟ ରାଜ୍ୟମାନଙ୍କ ସମ୍ପର୍କକୁ କୋଉ ଜାତୀୟ ରାଜପଥ ହୁଏ ନା 5 ନମ୍ବର, 6 ନମ୍ବର, 42 ନମ୍ବର ଆଉ 43 ନମ୍ବର।
କାହା ଦେଇ ଯାଇଛି ନା ଆମ ଓଡ଼ିଶା ଦେଇ ଯାଇଛି। ତାହେଲେ ରାସ୍ତା ବା ସଡ଼କର ପ୍ରକାରଭେଦ କଣ ନା ଗୋଟେ ଆମର ରାସ୍ତା କେତେ ପ୍ରକାର ନା ଦି ପ୍ରକାର। ଗୋଟେ ହଉଛି କଣ ପ୍ରକାରଭେଦ ନା ଗୋଟେ ହେଲା କଞ୍ଚା ସଡ଼କ ଆଉ ଗୋଟେ ହେଲା ପକ୍କା ସଡ଼କ। ସଡ଼କର ପ୍ରକାରଭେଦ କଣ କଣ ନା ଗୋଟେ ହେଲା କଞ୍ଚା ସଡ଼କ, ଆଉ ଗୋଟେ ହେଲା ପକ୍କା ସଡ଼କ। ହେଲା, ତାହେଲେ କଞ୍ଚା ସଡ଼କ କଣ ନା ହଉଛି ଗ୍ରାମ ସଡ଼କ, ଗାଁ ମାନଙ୍କରେ ଯୋଉ ଥାଏ ଗ୍ରାମ ସଡ଼କ। ଆଗକାଳ ଗାଁ ରାସ୍ତା କେମିତି ଥିଲା ନା ମାଟି କାଦୁଅ ଏଇସବୁ ଥିଲା, ଏବେ ସବୁ ସମସ୍ତ ପ୍ରକାର ସୁବିଧା ହେଇଗଲାଣି। କିନ୍ତୁ ପକ୍କା ସଡ଼କ କଣ ନା ପକ୍କା ସଡ଼କ ହେଲା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ ପଥ। ତାହେଲେ ପ୍ରଥମରେ ରହିଲା କଣ? ଗୋଟିଏ ରହିଲା ଜାତୀୟ ରାଜପଥ, ଦୁଇରେ ରହିଲା କଣ ନା ରାଜ୍ୟ ରାଜପଥ, ତିନି ରହିଲା କଣ ନା ଜିଲ୍ଲା ସଡ଼କ। ତାହେଲେ ପକ୍କା ସଡ଼କରେ କଣ କଣ ଯାଉଛି ନା ପକ୍କା ସଡ଼କରେ ଯାଉଛି ଜାତୀୟ ରାଜପଥ, ରାଜ୍ୟ ରାଜପଥ ଆଉ ଜିଲ୍ଲା ସଡ଼କ ପଥ। କାହିଁକି ନା ଏଇ ରାସ୍ତା ଗୁଡ଼ିକ ଅତ୍ୟନ୍ତ ଉନ୍ନତ ଧରଣର ଅଟେ। କିନ୍ତୁ ଗ୍ରାମ ସଡ଼କ ଯୋଉଗୁଡାକ ଥିଲା ଏବେ ଟିକେ ଉନ୍ନତ ଧରଣର ହେଇପାରିଛି। କାହିଁକି ନା ଯେତେବେଳେ ଆମ ପ୍ରତ୍ୟେକ ଗାଁରେ ଗ୍ରାମୀଣ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା କାର୍ଯ୍ୟକାରୀ ହେଇଛି, ସେତେବେଳେ କଣ ହେଇଛି ନା ଗାଁ ଗୁଡ଼ିକର କଞ୍ଚା ସଡ଼କ ଗୁଡ଼ିକ ଟିକେ ଟିକେ ପରିବର୍ତ୍ତନ ହେଇ ଉନ୍ନତ ଧରଣର ହେଇପାରିଛି। କିନ୍ତୁ ପକ୍କା ସଡ଼କ ଗୁଡାକ କଣ ନା ଜାତୀୟ ରାଜପଥ, ରାଜ୍ୟ ରାଜପଥ ଆଉ ଜିଲ୍ଲା ସଡ଼କ ପଥ ଗୁଡ଼ିକ ପ୍ରଥମରୁ ହିଁ ଉନ୍ନତ ଧରଣ। କାହିଁକି ନା ରାଜ୍ୟ ରାଜ୍ୟରେ ହଉ, ଜିଲ୍ଲା ଜିଲ୍ଲାରେ ହଉ କିମ୍ବା ଦେଶ ଭିତରେ ସମସ୍ତ କ୍ଷେତ୍ରରେ ସଂଯୋଗ କରିବା ପାଇଁ ଆମକୁ ଏଇ ତିନୋଟି ପଥକୁ ଉନ୍ନତ ଧରଣର କରିବାକୁ ପଡିଛି। ତୁମେ ଜାଣିଛ କି କଞ୍ଚା ସଡ଼କ କୌଣସି ଅଞ୍ଚଳରେ ମିଳୁଥିବା ମାଟି ପଥରରେ ମୁଖ୍ୟତଃ ନିର୍ମାଣ କରାଯାଉଥିଲା। ମାନେ ସେହି ସମୟରେ କଣ କରାଯାଉଥିଲା ନା କଞ୍ଚା ସଡ଼କ ଗୁଡ଼ିକ ସେହି ଅଞ୍ଚଳରେ ମିଳୁଥିବା ମାଟି ପଥରରେ ନିର୍ମାଣ କରାଯାଉଥିଲା। ଏହା ନିର୍ମାଣରେ ଖୁବ କମ ଅର୍ଥ ବିନିଯୋଗ ହୁଏ। ତାହେଲେ କଞ୍ଚା ସଡ଼କ ତିଆରି ହେବା ପାଇଁ କଣ ନା ଅର୍ଥର ପରିମାଣ ଖୁବ କମ ଥାଏ। ନା ସେହି ଅଞ୍ଚଳର କଣ ନା ସେହି ଅଞ୍ଚଳର ମାଟି ପଥର ମୁଖ୍ୟତଃ ସେଇ ଗୁଡ଼ିକୁ ବ୍ୟବହାର କରିକି କଞ୍ଚା ସଡ଼କ ନିର୍ମାଣ କରାଯାଉଥିଲା। କିନ୍ତୁ ଏହା ନିର୍ମାଣରେ ଖୁବ କମ ପଇସା ଖର୍ଚ୍ଚ ହଉଥିଲା। ତା ସହିତ କଣ ନା ଏହାକୁ ସମସ୍ତ ଋତୁରେ ଉପଯୋଗୀ ହେଇପାରେ ନାହିଁ। କାହିଁକି ନା ବ୍ୟବହାର ଯୋଗ୍ୟ ନୁହଁ। ଯେତେବେଳେ ବର୍ଷା ସମୟ ଆସିବ ନା ସେହି ସମୟରେ ରାସ୍ତାରେ ଯେତେବେଳେ ପାଣି ଜମିଲା, ରାସ୍ତାରେ ଯାତାୟାତ କରିବା ଅସମ୍ଭବ ହୋଇପଡେ। କିନ୍ତୁ ସେଇ କ୍ଷେତ୍ରରେ ଦେଖିବା ପକ୍କା ସଡ଼କ, ପକ୍କା ସଡ଼କ ହଉଛି କଣ ନା ପକ୍କା ସଡ଼କ ବାଲି, ଗୋଡି, ସିମେଣ୍ଟରେ ମୁଖ୍ୟତଃ ନିର୍ମାଣ କରା। ଯେମିତି କଞ୍ଚା ସଡ଼କ ପାଇଁ ବି କମ ପଇସା ଖର୍ଚ୍ଚ ହୁଏ, ସେହି ଅଞ୍ଚଳର କଣ ନା ଉପାଦାନ ଗୁଡ଼ିକୁ ନେଇକିରି ଆମର କଞ୍ଚା ସଡ଼କ ନିର୍ମାଣ ହୋଇଥାଏ। ସେହିପରି ପକ୍କା ସଡ଼କ ପାଇଁ କଣ ନା ବାଲି, ଗୋଡି, ସିମେଣ୍ଟ ମୁଖ୍ୟତଃ ଆବଶ୍ୟକ ହୋଇଥାଏ। ଏହାର ନିର୍ମାଣରେ ଅଧିକ ପରିମାଣରେ ଅର୍ଥ ଖର୍ଚ୍ଚ ହେଇଥାଏ ଆଉ ଏହା ସବୁ ସମୟ ପାଇଁ ଉପଯୋଗୀ ହେଇଥାଏ। ତାହେଲେ ଦେଲା ଏହି ସଂକେତ ଦ୍ୱୟ ମାନଚିତ୍ରରେ ଯଥାକ୍ରମେ କଞ୍ଚା ସଡ଼କ ଓ ପକ୍କା ସଡ଼କକୁ ସୂଚାଇଥାଏ। ତାହେଲେ କଞ୍ଚା ସଡ଼କ, ପକ୍କା ସଡ଼କର ଯୋଉ ମାନଚିତ୍ରରେ ଦେଇଛି ଗୋଟିଏ ସଂକେତ, ସେଇ ସଂକେତ ଗୁଡ଼ିକ ଦେଖିବା। କଞ୍ଚା ସଡ଼କ ଆଉ ପକ୍କା ସଡ଼କର ସଂକେତ କଣ? କୋଉ ଚିହ୍ନଟା ଥିଲେ ତୁମେ ଜାଣିବ ଯେ ଏଇଟା ପକ୍କା ସଡ଼କ, ଆଉ କୋଉ ଚିହ୍ନଟା ଥିଲେ ତୁମେ ଜାଣିବ ଏଇଟା କଞ୍ଚା ସଡ଼କ। ତାହେଲେ ମାନଚିତ୍ରରେ ଆମେ ଦେଖିବା। ଏମିତି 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 ହେଇକି ଥାଏ। ତାପରେ କଣ ଏଇଟା ଏମିତି ଥାଏ। ଏଇଟା ହଉଛି କଞ୍ଚା ସଡ଼କ, ଏଇଟା ହଉଛି ପକ୍କା ସଡ଼କ। ତାହେଲେ କଣ ନା ସଡ଼କର ବୈଶିଷ୍ଟ୍ୟ କଣ, ସଡ଼କ ପଥର ଆବଶ୍ୟକତା କଣ, ବୈଶିଷ୍ଟ୍ୟ କଣ, ବିଶିଷ୍ଟତା କଣ? ଜାତୀୟ ରାଜପଥ ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ। ଜାତୀୟ ରାଜପଥ ରାଜ୍ୟର ରାଜଧାନୀ ସହିତ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କେନ୍ଦ୍ର ଆଦିକୁ ସଂଯୋଗ କରିଥାଏ। ଜିଲ୍ଲା ସଡ଼କ ପଥର ଆବଶ୍ୟକତା କଣ ନା ଜିଲ୍ଲା ସଡ଼କ, ଜିଲ୍ଲାର ସଦର ମହକୁମା, ବଡ ବଡ ଗ୍ରାମ, ପ୍ରଧାନ ସ୍ଥାନ ଗୁଡ଼ିକ ସହ ସଂଯୋଗ ସ୍ଥାପନ କରିଥାଏ। ତାହେଲେ ଇଏ ହେଲା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ ପଥ। କିନ୍ତୁ ଗ୍ରାମ ସଡ଼କ କଣ ନା ଗ୍ରାମ ଗ୍ରାମ ମଧ୍ୟରେ ସଂଯୋଗ ରକ୍ଷା କରିବା ସହ ଗ୍ରାମକୁ ଅନ୍ୟାନ୍ୟ ସଡ଼କ ସହ ସମ୍ପୃକ୍ତ କରିଥାଏ। ଏହା ମୁଖ୍ୟତଃ କଚ୍ଚା ଧରଣର ହୋଇଥାଏ। ମାତ୍ର ଏବେ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଅଧିକାଂଶ ଗାଁରେ କଣ ହେଇଛି, ପକ୍କା ବା କଂକ୍ରିଟ ରାସ୍ତା ନିର୍ମାଣ ସରିଲାଣି, ଗମନାଗମନର ସୁବିଧା ମଧ୍ୟ ପାଇ ପାରୁଛନ୍ତି ଲୋକ। ତାହେଲେ ସଡ଼କର ବୈଶିଷ୍ଟ୍ୟତା କଣ? ମାନେ ସଡ଼କର ବିଶିଷ୍ଟତା ହଉଛି ଜାତୀୟ ରାଜପଥ ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର, ବନ୍ଦର ସହିତ ସମ୍ପର୍କ ସ୍ଥାପନ ବା ସଂଯୋଗ କରିବା। ରାଜ୍ୟ ରାଜପଥର ହଉଛି କଣ ନା ରାଜ୍ୟର ରାଜଧାନୀ ସହିତ ସଦର ମହକୁମା, ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କେନ୍ଦ୍ରକୁ ସଂଯୋଗ କରିଥାଏ। ଜିଲ୍ଲା ସଡ଼କର କଣ ନା ଜିଲ୍ଲାର ସଦର ମହକୁମା, ବଡ ବଡ ଗ୍ରାମ ଓ ପ୍ରଧାନ ସହର ଗୁଡ଼ିକ ବା ସ୍ଥାନ ଗୁଡ଼ିକ ସହିତ ସଂଯୋଗ କରିଥାଏ। ଏଇ ସମସ୍ତଙ୍କ ଠାରୁ ଭିନ୍ନ ହଉଛି କଣ ନା ଗ୍ରାମ ସଡ଼କ ଯୋଜନା, ଯିଏକି ଗାଁ ଗାଁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ସଂଯୋଗ ସ୍ଥାପନ କରିବା, ଗାଁକୁ ଅନ୍ୟ ସଡ଼କ ସହ ସଂଯୁକ୍ତ କରିବା। ଏହା ମୁଖ୍ୟତଃ କଞ୍ଚା ସଡ଼କର ଧରଣର। ମାତ୍ର ଏବେ ଗ୍ରାମ ସଡ଼କ ଯୋଜନା ନେଇ କଣ ହେଇଛି ନା ଅଧିକାଂଶ ଗାଁରେ ପକ୍କା ବା କଂକ୍ରିଟ ରାସ୍ତା ତିଆରି କରାଯାଇ ଗମନାଗମନକୁ ସୁବିଧା ସୁଯୋଗ ନେଇ ହଉଛି। ତାପରେ ଆସିଲେ କଣ ନା ରାସ୍ତାରେ ଦୁଇ ଚକିଆ ଯାନ ଚଳାଉଥିବା ସମୟରେ ହେଲମେଟ ଓ ଚାରି ଚକିଆ ଯାନର ଯୋଉ ଚଳାଉଥିବା ସମୟରେ ସିଟ୍ ବେଲ୍ଟ ଗୁଡ଼ିକ ବାନ୍ଧିବା ନିହାତି ଆବଶ୍ୟକ। ଧର ମନେକର ଆମେ ଯାଉଛେ, ଆମେ କଣ ନା ଦୂର ସ୍ଥାନକୁ ଯାତାୟାତ କରୁଛେ। ଯଦି ଦୂର ସ୍ଥାନକୁ ଯାଉଛେ, ଗୋଟେ ବାଇକରେ ଦି ଜଣ ବସି ଯାଉଛେ, ତାହେଲେ ସେଠି ଆମେ କଣ ନିଜର ସୁରକ୍ଷା ପାଇଁ ଆମେ କଣ କରିବା ନା ଦି ଜଣ ବସିଛେ ମାନେ ନିହାତି ଆମେ ହେଲମେଟ ବ୍ୟବହାର କରିବା। ସେମିତି ଚାରି ଚକିଆ ଯାନରେ ଗଲେ କଣ କରିବା ନା ନିଜର ସିଟ୍ ବେଲ୍ଟଟିକୁ ବାନ୍ଧିବା ନିହାତି ଆବଶ୍ୟକ। କାହିଁକି ନା ଏକ ତ ଆମେ ଆମ ନିଜର ସୁରକ୍ଷା କରିବା, ଦୁଇରେ ଅନ୍ୟମାନଙ୍କ। ଏହା ଯାନ ଚଳାଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ନିରାପଦ ଅଟେ। କୌଣସି ଦୁର୍ଘଟଣା ସମୟରେ ଏହା ବ୍ୟକ୍ତି ବିଶେଷଙ୍କ ଜୀବନ ବଞ୍ଚାଇବାରେ ମଧ୍ୟ ସାହାଯ୍ୟ କରେ। ମଦ୍ୟପାନ କରି ଗାଡ଼ି ଚଳାଇବା ମୋଟର ଯାନ ନିୟମ ଅନୁଯାୟୀ ଏହା ମୋଟର ଯାନର ନିୟମ ବିରୁଦ୍ଧ ଅଟେ। ଏହା ଦ୍ୱାରା ଅଧିକାଂଶ ସଡ଼କ ଦୁର୍ଘଟଣା ସହିତ ବହୁତ ଜନହାନି ହେଇଥାଏ ବା ଜୀବନ ହାନି ହୋଇଥାଏ। ତାହେଲେ ଯୋଉ ଲୋକମାନେ ଗାଡ଼ି ଚଲାଉଛନ୍ତି, ସେ ତାଙ୍କର ନିଜର ସୁରକ୍ଷା ନିରାପତ୍ତା ପାଇଁ କଣ କରିବେ ନା ସତର୍କ ରହିବେ, ମଦ୍ୟପାନକୁ ନିଷେଧ କରିବେ, ତାପରେ ଗାଡ଼ି ଚଲାଇବେ। କାହିଁକି ନା ମଦ୍ୟପାନ କରିଲେ ନିଜର ଭାରସାମ୍ୟ ହରାଇ ସେ କଣ କରନ୍ତି ନା ଦୁର୍ଘଟଣା ପାଇକି ସମ୍ମୁଖୀନ ହୋଇଥାନ୍ତି। ନିଜେ ତ ଅସୁବିଧାରେ ପଡନ୍ତି, ତା ସହିତ ଅନ୍ୟମାନଙ୍କୁ ବି ଅସୁବିଧାରେ ପକେଇଥାନ୍ତି। ମଦ ଚାଳକର ଦୁଃସାହସିକ ବଢାଇଥାଏ, ମାତ୍ର ଗାଡି ଚଲାଇବାର ଦକ୍ଷତା। ମଦ ଚାଳକର ଦୁଃସାହସିକତା ବଢାଇଥାଏ, କିନ୍ତୁ ମାତ୍ର ଗାଡି ଚଳାଇବାର ଦକ୍ଷତାକୁ। କାହିଁକି ନା ମଦ ପିଇଲେ ନିଜର ଭାରସାମ୍ୟ ହରାଇ କଣ କରନ୍ତି ନା ଗାଡି ଚଳାଇବାର ଦକ୍ଷତାକୁ ହରାଇ ବସନ୍ତି। ଏହା ଧୀରେ ଧୀରେ ମସ୍ତିଷ୍କକୁ ବିଚଳିତ କରିବା ସହ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ବିଶୃଙ୍ଖଳିତ କରିଥାଏ। ତେଣୁକରି ମଦ୍ୟପମାନେ ଚାଳକ ଗାଡିର ଗତି ଓ ବେଗକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହୋଇଥାନ୍ତି ଏବଂ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ମଦ ପିଇ ଗାଡି ଚଳାଇଥିବା ବ୍ୟକ୍ତି ମାନଙ୍କୁ ବ୍ରିଥାଲାଇଜର ଦ୍ୱାରା ଧରାଯାଇ ମୋଟରଯାନ ନିୟମ ଅନୁଯାୟୀ ଜୋରିମାନା କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଏ। ତାହେଲେ କଣ ଲୋକମାନେ ଯୋଉ ଏମିତି ମଦ ପିଇ ଗାଡି ଚଲାଉଛନ୍ତି, ତାହେଲେ ଆମର ଗୋଟେ କଣ ଅଛି, ଯନ୍ତ୍ର ରହିଛି ବ୍ରିଥାଲାଇଜର, ଯାହା ଦ୍ୱାରା ପୋଲିସ କଣ କରିବ, ଟ୍ରାଫିକ ପାଖରେ ରହି ଯଦି ଗୋଟେ ଲୋକର ଗତିବିଧି ଦେଖେ, ଯଦି କିଛି ତାକୁ ନିୟମ ବିରୁଦ୍ଧ ଲାଗେ, ତାହେଲେ ସେ କଣ କରିବ? ତାର ଗତିବିଧିକୁ ଲକ୍ଷ୍ୟ କରି ବ୍ରିଥାଲାଇଜର ସାହାଯ୍ୟରେ ଅନୁମାନ କରିପାରିବ ବା ଜାଣିପାରିବ ଯେ ସେ ଲୋକଟି ମଦ ପିଇ ଗାଡି ଚଲାଉଛି, ଯାହା ଦ୍ୱାରା କଣ କରାଯିବ ନା ତାର ଲାଇସେନ୍ସକୁ ରଦ୍ଦ କରିବା ସହିତ ତାକୁ ଜୋରିମାନା ଦଣ୍ଡ ମଧ୍ୟ ଦିଆଯିବ। ବ୍ରିଥାଲାଇଜର ଏକ ବୈଦ୍ୟୁତିକ ଯନ୍ତ୍ର, ଯାହା ଦ୍ୱାରା କୌଣସି ବ୍ୟକ୍ତି ମଦ ପିଇଛି କି ନାହିଁ ତାହାର ନିଶ୍ୱାସ ଓ ପ୍ରଶ୍ୱାସରୁ ତତ୍କ୍ଷଣାତ୍ ଜାଣିହୁଏ। ତାହେଲେ ବ୍ରିଥାଲାଇଜର ଗୋଟିଏ ଏଭଳି ଯନ୍ତ୍ର ଯାହା ଦ୍ୱାରା କଣ କରାଯିବ ନା ଗୋଟିଏ ଲୋକ ମଦ ପିଇ ଗାଡି ଚଲାଉଛି କି ନାହିଁ ତାର ନିଶ୍ୱାସ ପ୍ରଶ୍ୱାସରୁ ତତ୍କ୍ଷଣାତ୍ ମାନେ ସଙ୍ଗେ ସଙ୍ଗେ ଦେଖି ଜାଣି ହେଇପାରିବ। ତାପରେ ଆସିଲା, ଦୁଇ ଚକିଆ ଗାଡି ଚଳାଉଥିବା ବ୍ୟକ୍ତି ଓ ତା ପଛରେ ବସିଥିବା ବ୍ୟକ୍ତି ଉଭୟଙ୍କର ହେଲମେଟ ପିନ୍ଧିବା ନିହାତି ଆବଶ୍ୟକ। ମୋଟର ଯାନ ଆକ୍ଟ 177 ଅନୁଯାୟୀ 100 ଟଙ୍କା ଫାଇନ। ଯଦି କେହି ଗାଡି ଚଲାଉଥିବା ସମୟରେ ହେଲମେଟ ବ୍ୟବହାର ନ କରେ, ତାହେଲେ କଣ କରାଯିବ ନା ତାକୁ ଏଇଭଳି ଜୋରିମାନା ଦଣ୍ଡ ଦିଆଯିବ। ମୋଟର ଗାଡି ଚଲାଉଥିବା ବ୍ୟକ୍ତି ସିଟ୍ ବେଲ୍ଟ ବାନ୍ଧିବା ନିହାତି ଆବଶ୍ୟକ। ନଚେତ ମୋଟର ଯାନ ଆକ୍ଟ 177 ଅନୁଯାୟୀ 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିବ। ଏହି ଅପରାଧ ପୁଣି ଥରେ କଲେ ତାଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ତାହେଲେ ତାଙ୍କୁ ସୂଚନା ଦିଆଯାଏ, ଯଦି ତୁମେ ଏଇ ଭୁଲ କାମ କରିଛ, ପ୍ରଥମ ଥର ଜୋରିମାନା 100 ଟଙ୍କା ଦେଲ, ଯଦି ତୁମେ ସିଟ୍ ବେଲ୍ଟ ନ ବାନ୍ଧୁଛ। ସେ ତ ପ୍ରଥମ ଥର ତମକୁ ସୂଚେଇବା ପରେ ଯଦି ଦ୍ୱିତୀୟ ଥର ସେଇ ଭୁଲ କର, ତାହେଲେ ତମକୁ 300 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡିବ। ତାହେଲେ ଏସବୁ ଲେଖିବା।
ପଢିବା, ତା ସହିତ ମନେ ରଖିବା। ଆଜି ପାଇଁ ଏତିକି ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।